ଫୁଟବଲ ଖେଳ ବେଳେ ବଜ୍ରପାତ, ପଡ଼ିଆରେ ଟଳି ପଡ଼ିଲେ ଖେଳାଳି, 2 ମୃତ, 12 ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବନେଇଲତା ଫୁଟବଲ ପଡ଼ିଆରେ ଅଘଟଣ। ରାଉରକେଲା ଡାକ୍ତରଖାନାରେ ଆହତଙ୍କର ଚିକିତ୍ସା ଜାରି। ଦାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ପ୍ରାର୍ଥୀ କଲା ଦଳ। ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ବିଜେପିର ଯୋଦ୍ଧା। ବିଜେଡି କରୁଛି ବିଜୟ ବ୍ଲୁପ୍ରିଣ୍ଟ। ପ୍ରାର୍ଥୀ ଚୟନକୁ ଅପେକ୍ଷା। ଏକ ହୋଇ ଲଢ଼ିବା ଉପରେ କଂଗ୍ରେସର ଫୋକସ୍। ଭବାନୀପାଟଣାରେ ଏକ୍ସ କ୍ୟାଡର ଶିକ୍ଷକଙ୍କର 39 ଲକ୍ଷ ଟଙ୍କା ଦରମା ହେରଫେର ସନ୍ଦେହରେ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ। ସିଜ୍ କଲା ପୋଲିସ। ମିଳିନି 171 ଜଣ ଶିକ୍ଷକଙ୍କ ଦରମା। ପ୍ରୋଭିଡେଣ୍ଟ ଫଣ୍ଡରେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦସ୍ତଖତକୁ ନେଇ ପ୍ରଶ୍ନ। ରିମାଣ୍ଡରେ ଯାଇପାରେ ବ୍ଲାକମେଲର ଅର୍ଚ୍ଚନା ନାଗ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଜଣେ ମହିଳାଙ୍କ ଏତଲା ଆଧାରରେ ତଦନ୍ତ ଜାରି। ବ୍ୟକ୍ତିଗତ ଫଟୋ ରଖି ବିଭିନ୍ନ ଲୋକଙ୍କୁ କରୁଥିଲା ବ୍ଲାକମେଲିଂ। ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ। ଅର୍ଚ୍ଚନାର ସ୍ୱାମୀଙ୍କୁ ହୋଇଛି ନୋଟିସ୍। ଭୂ ସମ୍ପତ୍ତି ଏବଂ ଅନ୍ୟାନ୍ୟ ସମ୍ପତ୍ତିର ଖୋଳତାଡ଼ ଜାରି। ଗ୍ଲାମର ଦୁନିଆରୁ ପ୍ରଶାସନିକ ସେବା। ଓସିଏସ୍ କ୍ରାକ୍ କଲେ ବାଲେଶ୍ୱରର ଝିଅ ବନ୍ଦନା ପରମାଣିକ। 2 ବର୍ଷର ପରିଶ୍ରମ ପରେ ସଫଳତା। 304 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ। ପୂର୍ବରୁ କରୁଥିଲେ ମଡେଲିଂ। ମିସ୍ କଟକ ଜିତି ସିନେମା ଦୁନିଆରେ ଥାପିଥିଲେ ପାଦ। ଓସିଏସ୍ ପାସ୍ ପରେ ପରିବାରରେ ଖୁସିର ଲହରୀ। ରାଜମିସ୍ତ୍ରୀଙ୍କର ନିଆରା କାରିଗରୀ। ଧାନରେ ତିଆରି କଲେ 3 ଫୁଟ ଉଚ୍ଚର କୋଣାର୍କ। 5 କେଜି ଧାନ ଏବଂ 20 ଦିନର ପରିଶ୍ରମରେ ମନ୍ଦିରର ଅବିକଳ ନକଲ ନିର୍ମାଣ। ପିଲାବେଳୁ ମୂର୍ତ୍ତି ନିର୍ମାଣରେ ରୁଚି ରଖୁଥିଲେ ଧର୍ମଶାଳାର ଯଶବନ୍ତ ମଲ୍ଲିକ। ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଧାନ କ୍ଷେତରେ ଯୁବକଙ୍କ କ୍ଷତାକ୍ତ ମୃତଦେହ। ଘସିପୁରା ଥାନା ଜାମୁବାହାଳି ହୁଡ଼ି ନିକଟରୁ ଉଦ୍ଧାର। ବୈଦ୍ୟନାଥ ମାରାଣ୍ଡିଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସେପଟେ ଗଜପତି ଢିମିରିଝୁଳରେ ନାବାଳକର ମୃତ୍ୟୁ ନେଇ ଉତ୍ତେଜନା। ବୈକୁଣ୍ଠ ଶବରଙ୍କୁ କିଶୋର ଦଳବେହେରା ଗୁଣି କରି ହତ୍ୟା କରିଥିବା ଅଭିଯୋଗ। ମିଛ ବାହାଘର ସତ ପରମ୍ପରା। କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ। କୁନି ବରର ହାତ ଧରିଲେ କୁନି କନ୍ୟା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ନିଆରା ଢଙ୍ଗରେ ଉତ୍ସବ ପାଳନ। ସେପଟେ ଯାଜପୁର ସଦାନନ୍ଦପୁରରେ କୁମାର ଉତ୍ସବ। କୋଠି ଚିତ୍ରରେ ସଜେଇ ହୋଇଛି ଗାଁ। ସନ୍ଧ୍ୟାରେ ଚାନ୍ଦ ବନ୍ଦାଇବାକୁ ପ୍ରସ୍ତୁତ କୁମାରୀ।